ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ନୂଆ ଲିଙ୍କ। ସିସିଟିଭିରେ କଏଦ ହେଲା ଡାକ୍ତର ଅଟୋ ଏବଂ ବାଇକ୍ରେ ଷ୍ଟେସନ ଯାଉଥିବା ଚିତ୍ର। କଲ୍ ଡିଟେଲ୍ସକୁ ନେଇ ବି ତନାଘନା ଜାରି। ରାଉରକେଲା ହସ୍ପିଟାଲରେ ଗର୍ଭବତୀଙ୍କ ମୃତ୍ୟୁ ପରେ ଉତ୍ତେଜନା। ଡାକ୍ତରଙ୍କ ବିରୋଧରେ ଥାନା ଏତଲା ଦେଲେ ସମ୍ପର୍କୀୟ। ଅଭିଯୋଗର ତଦନ୍ତ ପାଇଁ ମେଡିକାଲ କର୍ତ୍ତୃପକ୍ଷ ଗଠନ କଲେ କମିଟି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ମେଡିକାଲରେ ଅଭାବନୀୟ ଦୃଶ୍ୟ। ହସ୍ପିଟାଲ ଭିତରେ ଜମି ରହିଛି ବର୍ଷା ଏବଂ ଡ୍ରେନ୍ ପାଣି। ରୋଗୀଙ୍କୁ ଘାରିଛି ଇନଫେକ୍ସନ ଭୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 48 ଘଣ୍ଟା ଯାଏ ଲାଗି ରହିବ ବର୍ଷା। ଏବଂ ଭାଇ ଓ ଭଉଣୀ ସମ୍ପର୍କର ନିଆରା ପର୍ବ ରାକ୍ଷୀ ପୂର୍ଣ୍ଣିମା। ସାରା ଜୀବନ ସୁରକ୍ଷା ଦେବାକୁ ଭାଇ ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ। ଶ୍ରୀମନ୍ଦିରରେ ଜଗା ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସୁଭଦ୍ରା। ଶନିବାର ରାଜଧାନୀରେ ଜଣେ ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପଦାକୁ ଆସିଛି ଆଉ ଏକ ସିସିଟିଭି ଫୁଟେଜ୍, ଯାହାକୁ ଆଧାର କରି ପୋଲିସ ଆରମ୍ଭ କରିଛି ତନାଘନା। ସାମନ୍ତରାପୁର ଅଞ୍ଚଳରେ କ୍ଲିନିକ୍ କରିଥିବା ଡାକ୍ତର ରବୀନ୍ଦ୍ରନାଥ ରଥଙ୍କ ମୃତଦେହ ରହସ୍ୟଜନକ ଭାବେ ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର ହୋଇଥିଲା। ସେବେଠାରୁ ସେଠାରେ କିଭଳି ଅଟୋ ଏବଂ ବାଇକ୍ ମାଧ୍ୟମରେ ଯାଉଛନ୍ତି ସେ, ତାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେଣୁ ଏହାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ସମ୍ପର୍କୀୟ। ରାଜଧାନୀରେ ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ ଓ ପରିବାର ଅଭିଯୋଗ ପରେ ଏବେ ସିସିଟିଭି ଫୁଟେଜକୁ ନେଇ ପୋଲିସର ତନାଘନା। ଏ ଦୃଶ୍ୟ ହେଉଛି ଡାକ୍ତରଙ୍କ ମୃତ୍ୟୁର କିଛି ସମୟ ପୂର୍ବର, ଅର୍ଥାତ୍ ରାତି 9ଟା 14 ମିନିଟ୍ରେ ସେ ଏକ ଅଟୋରେ ବସୁଥିବାର ଦୃଶ୍ୟ। ପଛେ ପଛେ ଦୁଇ ଜଣ ଯୁବକ ଇସାରା ଦେଇ ଅଟୋରେ ତାଙ୍କ ସହିତ ବସୁଥିବା ଦୃଶ୍ୟ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ସେଇ ଦୁଇ ବ୍ୟକ୍ତିଙ୍କ ମଝିରେ ବସୁଛନ୍ତି ଡାକ୍ତର ରବୀନ୍ଦ୍ରନାଥ ରଥ। ପରେ ଷ୍ଟେସନଠାରୁ କିଛି ଦୂର ଯିବା ପରେ ଅଟୋରୁ ଓହ୍ଲାଇ ଜଣେ ବାଇକ୍ ଆରୋହୀଙ୍କ ସହିତ ଷ୍ଟେସନକୁ ଯାଉଛନ୍ତି। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଅଟୋରେ ଡାକ୍ତରଙ୍କ ସହିତ ବସିଥିବା ଦୁଇ ଯୁବକ ଓ ବାଇକ୍ ଆରୋହୀଙ୍କ ଭୂମିକାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ ପଛରେ ଏମାନଙ୍କର କିଛି ସମ୍ପର୍କ ରହିଛି କି? ଅନ୍ୟପଟେ ଡାକ୍ତରଙ୍କ ପାଖକୁ ଆସିଥିବା ଶେଷ କଲ୍କୁ ନେଇ ବି ଉପୁଜୁଛି ଅନେକ ସନ୍ଦେହ।
ନାଇଁ, ଦୁଇଟା ପିଲା ୱେଟ୍ କରିଛନ୍ତି, ଅଟୋକୁ ଅଟକେଇକି ମଝିରେ ରଖିଛନ୍ତି। ଇଏ ଯାଇଛନ୍ତି ଆଙ୍କୁ ବସେ, ଯେହେତୁ ପ୍ରି ପ୍ଲାନ୍ ଆଙ୍କୁ ଡକା ହେଇଛି ଯେ ଆସନ୍ତୁ ଯିବା ବୋଲି, ସେ ପ୍ରି ପ୍ଲାନ୍ରେ ନେଇକିରି ଆଙ୍କୁ ଅଟୋରେ ବସେଇକିରି ଆଙ୍କୁ ନେଇକି ଯାଇଛନ୍ତି। ସେ ଯାଇଛନ୍ତି, ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି ତୁମେ ଏଇପଟେ ଆସ, ଏଇଠିକି ଆସ, କ'ଣ ହେଇଛି। ନହେଲେ ଜଣେ ବ୍ୟକ୍ତି ଏଇଟା ନିଶ୍ଚୟ ତଦନ୍ତ ପରିସରଭୁକ୍ତ ହେବା କଥା।
ଡାକ୍ତରଙ୍କୁ କିଏ କରିଥିଲା ଶେଷ କଲ୍? କଲ୍ ପରେ ହଠାତ୍ କାହିଁକି ବ୍ୟସ୍ତ ବିବ୍ରତ ହୋଇଥିଲେ ଡାକ୍ତର? କ୍ଲିନିକ୍ ଛାଡ଼ି ହଠାତ୍ କାହିଁକି ଷ୍ଟେସନକୁ ଗଲେ? ଶେଷ କଲ୍ ଆସିଥିବା ନମ୍ବରଟି ଜଣେ ମହିଳାଙ୍କର ଜଣାପଡ଼ିବା ପରେ ସେ ମହିଳାଙ୍କର ଏ ଘଟଣା ସହିତ କିଛି ସମ୍ପର୍କ ରହିଛି କି? ଏହା ରେଳ ଦୁର୍ଘଟଣା ଜନିତ ମୃତ୍ୟୁ ନା ଯୋଜନାବଦ୍ଧ ହତ୍ୟା, ତାକୁ ନେଇ ଚାଲିଛି ତନାଘନା। ତେବେ ପରିବାର ପକ୍ଷରୁ ଜିଆରପି ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତକୁ ଜୋରଦାର କରିଛି। ତେବେ ରବୀନ୍ଦ୍ରଙ୍କ ଫୋନ୍ ଡିଟେଲ୍ସ ଡିଲିଟ୍ ହୋଇଥିବାରୁ ପୋଲିସ ପାଇଁ ଅଡୁଆ ପଡ଼ିଛି।
ତାଙ୍କୁ କଲ୍ ବାରମ୍ବାର ଆସିଛି। ବାସ୍, ମୁଁ ଏଇଟା ଚାହୁଁଛି, କଲ୍ରୁ ଜଣାପଡ଼ିବ କିଏ ଫୋନ୍ କରିଥିଲା, କ'ଣ ପାଇଁ ସେ ତରବର ହେଇକି ବାହାରିକି ଗଲେ। ବାସ୍, ଉଠେଇଥିଲେ, ସିଏ କ'ଣ କଥା ହେଲେ ସେଇଟା ମୁଁ କଥା ହେଇ ସେ ମାନେ ମୁଁ ସେ ମୋତେ କହିପାରିନାହାନ୍ତି। ବାସ୍, ସେ ତାଙ୍କ ୱାଇଫ୍ ଉଠେଇଥିଲେ ଆଉ ମୁଁ ପଚାରିଲି କିଏ ବୋଲି, ସେ କହିଲେ ମୁଁ ଆଙ୍କ ସ୍ତ୍ରୀ ବୋଲି। ବିଏମ୍ସି ହସ୍ପିଟାଲର ଷ୍ଟାଫ୍ ଜଣେ।
ସିଡିଆର୍ ଆସିଲେ ତାଙ୍କର କଲ୍ ଡିଟେଲ୍ ଆମେ ରିପୋର୍ଟ ଆଣିଲେ ତାଙ୍କର ଡିଟେଲ୍ସ କାହା ସହିତ କଥା ହେଇଥିଲେ ଏବଂ ଶେଷରେ କାହା ସହିତ କଥା ହେଇକି ଏଠିକି ଆସିଥିଲେ, ଯଦି କିଏ ଡାକିଥିଲେ ସେସବୁ ବିଷୟରେ ଆମେ ଜାଣିପାରିବୁ।
ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ଦୁଇ ଦୁଇଟି ସିସିଟିଭି ଫୁଟେଜ ପଦାକୁ ଆସିବା ପରେ ତଦନ୍ତର ଦିଗ କେଉଁଆଡ଼େ ଯାଉଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅତୁଲ୍ୟ କୁମାର ବାଉତ, ଓଟିଭି।
ଚିକିତ୍ସା ଅବହେଳାରୁ ଗର୍ଭବତୀଙ୍କ ମୃତ୍ୟୁ ଅଭିଯୋଗରେ ରାଉରକେଲା ସରକାରୀ ହସ୍ପିଟାଲରେ ଉତ୍ତେଜନା। ବାରମ୍ବାର ଡାକିବା ପରେ ବି ଚିକିତ୍ସା ପାଇଁ ଡାକ୍ତର ନ ଆସିବାରୁ ଗର୍ଭବତୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିବା ସହିତ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଉଦିତନଗର ଥାନାରେ ଏତଲା ଦେଇଛନ୍ତି।
ଡାକ୍ତରଙ୍କ ଅବହେଳାରୁ ଚାଲିଗଲା ଦୁଇ ଦୁଇଟି ଜୀବନ। ରାଉରକେଲା ସରକାରୀ ହସ୍ପିଟାଲର ଡାକ୍ତର ଜୀବନଲାଲ ନାୟକଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସହରର ମାଲଗୋଦାମ ବସ୍ତି ଅଞ୍ଚଳର ଜଣେ ଗର୍ଭବତୀ ଭାମା କିଷାନ ଶନିବାର ରାତି ପ୍ରାୟ 11ଟାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେ 9 ମାସର ଗର୍ଭବତୀ ଥିଲେ। ପ୍ରସବ ବେଦନା ହେବାରୁ ପରିବାର ଲୋକ ତାଙ୍କୁ ହସ୍ପିଟାଲ ଆଣିଥିଲେ। ନର୍ସ ସ୍ୱାସ୍ଥ୍ୟାବସ୍ଥା ଚେକ୍ କରିଥିଲେ, କିନ୍ତୁ ଆସିଲେନି ଡାକ୍ତର। ଭାମାଙ୍କ ରକ୍ତଚାପ ବଢ଼ିବା ସହ ଗୋଡ଼ ହାତ ଫୁଲି ଯାଇଥିଲା। ଡାକ୍ତରଙ୍କୁ ଡାକିବାକୁ ଭାମାଙ୍କ ପରିବାର ଲୋକ ଡାକ୍ତରଙ୍କ ରୁମ୍କୁ ଯାଇଥିଲେ, ତଥାପି ଡାକ୍ତର ଆସିଲେନି। ଶେଷରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ ଆଖି ବୁଜିଥିଲେ ଭାମା ବୋଲି ଅଭିଯୋଗ କରିଛନ୍ତି ତାଙ୍କ ପରିବାର।
ସାର୍ ଯଦି ତା ନିଜ ଡ୍ୟୁଟି ପୂରଣ କରିଥାନ୍ତେ, ଠିକ୍ ସମୟରେ ସେ ଉପସ୍ଥିତ ଥାନ୍ତେ, ହେଲେ ଆଜି ସେ ମୋର ଛୁଆ ବି ବଞ୍ଚିଥାନ୍ତା ଆଉ ସେ ମୋର ସ୍ତ୍ରୀ ବି ବଞ୍ଚିଥାନ୍ତା। ପାରିବିନି କହିଥାନ୍ତେ, ହେଲେ ଆମକୁ ସମୟ ଥିଲା 10-15 ମିନିଟ୍, ଯାହା ବି ଆମେ ଅନ୍ୟ ହସ୍ପିଟାଲ କି ଯେଉଁଠି ହେଲେ ଆମେ ଚିକିତ୍ସା କରିଥାନ୍ତୁ।
ଡିମାଣ୍ଡ ଆମର ଡକ୍ଟରକୁ ଯେତେ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଉ। କ'ଣ ଏ ବାରମ୍ବାର ଏ ଡକ୍ଟର କାମ ସେମିତି ଅଛି? ତାପରେ କାଲି ଆପଣ ଦେଖିବେ ଯେଉଁ ପେସେଣ୍ଟ ଆସିଛି, ସେ ଡକ୍ଟର କ'ଣ ପାଇଁ ଆସିଲେନି, କ'ଣ ପାଇଁ ସେ ଚେକଅପ୍ କଲେନି? ସେ ଏବେ କହୁଛି କି ସେ ସିରିୟସ୍ ଥିଲା। ସିରିୟସ୍ ଥିଲା, ଆପଣ ଦେଖିଲେ କି? ଆପଣ ଦେଖିଥାନ୍ତେ। ତ ଆମର ଡିମାଣ୍ଡ ଏଇ ଅଛି କି ଆମେ ଚାହୁଁଛୁ ସେ ଡକ୍ଟରକୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଉ।
ଭାମାଙ୍କ ମୃତ୍ୟୁର ବହୁ ସମୟ ପରେ ଆସିଥିଲେ ଡାକ୍ତର। ସେତେବେଳକୁ ଆଖି ବୁଜି ସାରିଥିଲେ ଭାମା ଓ ତାଙ୍କ ଗର୍ଭସ୍ଥ ସନ୍ତାନ। ଠିକ୍ ସମୟରେ ଚିକିତ୍ସା କରିଥିଲେ ଦୁଇଟି ଜୀବନ ବଞ୍ଚିଯାଇଥାନ୍ତା ବୋଲି କହିଛନ୍ତି ମୃତକଙ୍କ ପରିବାର। ଚିକିତ୍ସା ଅବହେଳା କରିଥିବା ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅନ୍ୟପଟେ ହସ୍ପିଟାଲର ଉପନିର୍ଦ୍ଦେଶକ ଏକ ତଦନ୍ତ କମିଟି ଗଠନ କରିଛନ୍ତି। ଏହି କମିଟି ଘଟଣାର ତଦନ୍ତ କରି ବୁଧବାର ସୁଦ୍ଧା ରିପୋର୍ଟ ଦେବ। ଏହାପରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଡିଏମ୍ଓଙ୍କୁ ଜଣାଇ ଦିଆଯିବ ବୋଲି ଉପନିର୍ଦ୍ଦେଶକ କହିଛନ୍ତି।
ଯେଉଁ ପେସେଣ୍ଟ ମରିଗଲା, ତା ହଜବେଣ୍ଡ ହେରିକା ଆସିକି ଲିଖିତ ଆକାରରେ ଜଣେଇଛନ୍ତି ଯେ ସେମାନେ 5-10 ମିନିଟ୍ ପର୍ଯ୍ୟନ୍ତ ଡାକିଛନ୍ତି ଡାକ୍ତରଙ୍କୁ, କିନ୍ତୁ ଡାକ୍ତର ସାଙ୍ଗେ ସାଙ୍ଗେ ଆସିନାହାନ୍ତି, ଆଉ ସେଥିପାଇଁ ସେ ତା ପେସେଣ୍ଟ ମରିଗଲା। ଏଇଟା ହେଉଛି ତାଙ୍କର ଅଭିଯୋଗ। ଇଣ୍ଟରନାଲ୍ ଏନକ୍ୱାରି ହେବ। ଯଦି ଦରକାର ପଡ଼ିଲା ଆମେ ନିରପେକ୍ଷ ଡାକ୍ତରଙ୍କ ପାଇଁ ସିଡିଏମ୍ଙ୍କ ପାଖକୁ ବି ଆମେ ଲେଖା କରିବୁ। ସେଠୁ ସେ ଅଲଗା ଡାକ୍ତର ବି ପଠେଇବେ ଦରକାର ପଡ଼ିବ ଯଦି। ଆଉ ଏନକ୍ୱାରି କରି ବୁଧବାର ସୁଦ୍ଧା ଆମେ ରିପୋର୍ଟ କରିବୁ ହାୟର ଅଥରିଟିଙ୍କ ପାଖକୁ। ଆମ ଯଦି ଡାକ୍ତରଙ୍କର କିଛି ନେଗ୍ଲିଜେନ୍ସ ଅଛି, ଆମେ ଆକ୍ସନ୍ ନେବା ପାଇଁ ଲେଖିବୁ।
ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଲାଗି ରହିଥିବାରୁ ହସ୍ପିଟାଲ ପରିସରରେ ପୋଲିସ ମୁତୟନ କରାଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ସତ୍ୟାନନ୍ଦ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବର ଦେଖିବା। ମେଡିକାଲ ଭିତରେ ପାଣି। ପ୍ରବଳ ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଡାକ୍ତରଖାନାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିବାରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୱାର୍ଡ, କ୍ୟାବିନ୍ ଏବଂ କ୍ୟାମ୍ପସରେ ଲହଡ଼ି ଭାଙ୍ଗୁଛି ପାଣି। ବର୍ଷା ଓ ଡ୍ରେନ୍ ପାଣି ହସ୍ପିଟାଲରେ ପଶିଯିବାରୁ ପଚା ଗନ୍ଧ ଯୋଗୁଁ ରୋଗୀ ହନ୍ତସନ୍ତ ହେଉଛନ୍ତି। ରୋଗୀଙ୍କୁ ଘାରିଛି ସଂକ୍ରମଣ ଭୟ। ପାଲଲହଡ଼ାରେ ଡ୍ରେନ୍ ସୁବିଧା ଭଲ ନଥିବାରୁ ପ୍ରତିବର୍ଷ ମାର୍କେଟ ପାଣି ମେଡିକାଲ ଭିତରେ ପଶିଯାଉଛି। ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଏଭଳି ସ୍ଥିତି ଉପୁଜୁଛି ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ଏନେଇ ମେଡିକାଲ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରବି ନାରାୟଣ ଜେନା। ରବି, ଜାଣିବାକୁ ଚାହିଁବି, ବର୍ତ୍ତମାନ ଯାହା ଦେଖିବାକୁ ଆମେ ପାଉଛେ କି ମେଡିକାଲ ଭିତରେ ପ୍ରବଳ ପାଣି, ସ୍ଥିତି ତ ସଙ୍ଗୀନ ଥିବ, ତେବେ କୌଣସି ପଦକ୍ଷେପ ନିଆଗଲାଣି କି ଜଳ ନିଷ୍କାସନ ପାଇଁ?
ହଁ ରଶ୍ମି, ଆଜି ଯୋଉ ମାନେ ଦ୍ୱିପହରେ ପ୍ରବଳ ବର୍ଷା ହେଇଯାଇଥିଲା। ଏଇ ଯୋଉ ବର୍ଷା ଯୋଗୁଁ ପାଲଲହଡା ସବ୍ ଡିଭିଜନର ଯୋଉ ମୁଖ୍ୟ ଡାକ୍ତରଖାନା ରହିଛି, ତା ଭିତରେ ପାଣି ପଶିଯାଇଛି। ତ ଫୁଟେରୁ ଅଧିକା ଉଚ୍ଚର ପାଣି ପଶିଯାଇଛି। ତ ମେଡିକାଲ ଆଖପାଖ ବଜାର ଡ୍ରେନର ଆବର୍ଜନା ପାଣି ମଧ୍ୟ ପଶି ଯାଇଥିବାରୁ ରୋଗୀମାନେ ଗୋଡ କାଢି ପାରୁନାହାନ୍ତି। ତାପରେ ଯୋଉ ଖଟିଆ ଉପରେ ଗୋଡ ଟେକିକି ପ୍ରାୟ ସମୟ ବସି ରହିଛନ୍ତି। ତ କିଛି କ୍ୟାବିନରେ ଥିବା ରୋଗୀକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ତ ପାଲଲହଡା ଡ୍ରେନ ସୁବିଧା ଭଲ ନଥିବାରୁ ପ୍ରତ୍ୟେକ ଏଇଭଳି ଅସୁବିଧା ଯୋଉମାନେ ଦେଖାଯାଉଛି।
ତ ରବି, ଜାଣିବାକୁ ଚାହିଁବି, ଏ ସମସ୍ୟାର ସମାଧାନ ପାଇଁ କିଛି ପଦକ୍ଷେପ ନିଆଗଲାଣି କି?
ମାନେ ଦୁଇ
ବର୍ତ୍ତମାନ ଜଳ ନିଷ୍କାସନ ପାଇଁ କୌଣସି ପଦାଧିକାରୀ କିଛି ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି, ପ୍ରତିକ୍ରିୟା ମିଳିପାରିଛି କି?
ହଁ ରଶ୍ମି, ଆମେ ଯାହା କଥା ହଉଥିଲୁ, ସେମାନେ 2ଟାରୁ ଏଇ ଯୋଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଣି ଜମିକି ଥିଲା। ବର୍ତ୍ତମାନ ସେ ଯୋଉ ମାନେ ଡ୍ରେନରେ ଟିକେ ଟିକେ ପାଣି କଟାଯିବା ଦ୍ୱାରା ବର୍ତ୍ତମାନ ସେ ଜାଗା ବର୍ତ୍ତମାନ ଶୁଖିଲା ହେଇଯାଇଛି। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି।
ନିହାତି ଭାବରେ ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଡାକ୍ତରଖାନାର ଦୃଶ୍ୟ, ଯେଉଁଠିକି ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି ଏବଂ ଯାହା ଦେଖାଯାଉଛି ବର୍ତ୍ତମାନ ରୋଗୀମାନେ କିଭଳି ଭାବେ ହନ୍ତସନ୍ତ ହେଉଛନ୍ତି ଏହା ସହଜରେ ଅନୁମେୟ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ରବି ଅଧିକ ସୂଚନା ପାଇଁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଗଞ୍ଜାମ, ସମ୍ବଲପୁର, ଦେବଗଡ଼ ଏବଂ ବରଗଡ଼ରେ ପ୍ରବଳ ବର୍ଷା ହେବ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଆମର ଗତକାଲି ନର୍ଥ ୱେଷ୍ଟ ବେ ଏବଂ ଆଡ଼ଜନିଂ ନର୍ଥ କୋଷ୍ଟାଲ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ କୋଷ୍ଟରେ ଗୋଟେ ଲଘୁଚାପ ସୃଷ୍ଟି ହେଇଛି। ତାର ସ୍ଥିତି ମଧ୍ୟ ଆଜି ପ୍ରାୟ ସେଇ ସମାନ ଜାଗାରେ ରହିଛି। ତାର ପ୍ରଭାବରେ ଆମେ ଦେଇଛୁ ଓଡ଼ିଶାରେ ଏକ୍ସଟ୍ରିମ୍ ହେଭି ରେନ୍ ହେବ ସ୍ଥାନେ ସ୍ଥାନେ। ଆମେ ଡିଷ୍ଟ୍ରିକ୍ଟ ଦେଇଛୁ କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଗଞ୍ଜାମ, ରାୟଗଡ଼ା, ସମ୍ବଲପୁର, ଦେଓଗଡ଼, ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଏକ୍ସଟ୍ରିମଲି ହେଭି ସ୍ଥାନେ ସ୍ଥାନେ ହେଇପାରେ। ଆଉ ବାକି ଆମେ ଦେଇଛୁ ଇଣ୍ଟେରିୟର ଓଡ଼ିଶାରେ, ତା ସାଙ୍ଗରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ମଧ୍ୟ ଦେଇଛୁ heavy to very heavy rain ହେବ ବୋଲି ଏବଂ ଅନ୍ୟ ଜାଗାରେ ମଧ୍ୟ ହେଭି ରେନ୍ ହେବ ବୋଲି ସ୍ଥାନେ ସ୍ଥାନେ ପୂର୍ବାନୁମାନ ଦେଇଛୁ। ଏଇଟା 24 ଘଣ୍ଟା ପାଇଁ ଦିଆହେଇଛି। 48 ଘଣ୍ଟା ପାଇଁ ମଧ୍ୟ ଆମେ ହେଭି ରେନ୍ ଦେଇଛୁ, ଏକ୍ସଟ୍ରିମଲି ହେଭି ରେନ୍ ଦେଇନୁ। ସେ ବି ମଧ୍ୟ ଆମର ଓଡ଼ିଶାରେ ପ୍ରାୟ ବହୁତ ଜାଗାରେ ହେବ, ମଧ୍ୟମ ଧରଣ ଏବଂ ହେଭି ରେନ୍ ବହୁତ ଜାଗାରେ ସ୍ଥାନେ ସ୍ଥାନେ ହେବ ଏବଂ ତାପରେ ଆମର ପାଗଟାର କଣ୍ଡିସନ୍ ଟିକେ ଭଲ ରହିବ ଏବଂ ବର୍ଷାର ପରିମାଣ କମିବ।
ଅନ୍ୟ ଖବରକୁ ଆସିବା। ପାରାଦୀପ ବନ୍ଦରରେ ଚାଲିଥିବା ଷ୍ଟିଭିଡର୍ସ କର୍ମଚାରୀଙ୍କ ଆନ୍ଦୋଳନ ଉଗ୍ର ରୂପ ନେଇଛି। 300ରୁ ଅଧିକ ହେଲ୍ପର ଏବଂ ଅପରେଟର ଓଡ଼ିଶା ଷ୍ଟିଭିଡର୍ସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନଙ୍କୁ ବିନା କାରଣରେ ଛଟେଇ କରାଯାଇଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ତେଣୁ ସେମାନଙ୍କୁ ପୁନଃନିଯୁକ୍ତି ଦାବିରେ ଧାରଣା ଚାଲିଛି। ଦୀର୍ଘଦିନ ଧରି ହେଲ୍ପର ଭାବେ କାର୍ଯ୍ୟ କରୁଥିବା କର୍ମଚାରୀ ଅପରେଟର ମାନ୍ୟତା ଦାବି କରି ଧାରଣା ଦେଇଥିଲେ। ଏହାକୁ ବିଶୃଙ୍ଖଳା ଦର୍ଶାଇ ଥାନାରେ ଏତଲା ଦେବା ସହିତ କର୍ମଚାରୀ ଗେଟ୍ ପାସ୍ ବାତିଲ କରିଦେଇଥିଲା କମ୍ପାନୀ। ଏହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଲୋଚନା ମାଧ୍ୟମରେ ସମାଧାନ ନକରି ଥାନାରେ ଏତଲା ଦେବା ସହିତ କର୍ମଚାରୀଙ୍କ ଛଟେଇକୁ ବେଆଇନ ବୋଲି ଆନ୍ଦୋଳନକାରୀ ଦର୍ଶାଇଛନ୍ତି।
ଯେହେତୁ ସେ ଶ୍ରମିକମାନଙ୍କୁ କାର୍ଯ୍ୟରୁ ଅନ୍ତର କଲେ, ତେଣୁ ସମସ୍ତ ଶ୍ରମିକମାନେ ପ୍ରାୟ 300 ଅପରେଟରଙ୍କର ବର୍ତ୍ତମାନ ଚାକିରି ନାହିଁ। ଓଏସ୍ଏଲ୍ର, ଇନିମେସିନାରିଜ୍ର, କୋଷ୍ଟାଲର ଏବଂ ଏବିସିର, ଏମିତି ଆଉ ଛୋଟ ଛୋଟ ଯେଉଁମାନେ ବି ଅଛନ୍ତି ଇକ୍ୱିପମେଣ୍ଟ ସପ୍ଲାୟର, ସେମାନଙ୍କର ଚାକିରି ମଧ୍ୟ ବନ୍ଦ କରାଯାଇଛି। ତେଣୁ ଆଜି ଆମେ ଓଏସ୍ଏଲ୍ କର୍ତ୍ତୃପକ୍ଷଙ୍କର ଅଫିସ ଆଗରେ ଗଣତାନ୍ତ୍ରିକ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ।
ଶୋଷଣ ଆଉ ନିର୍ଯାତନା ଦେଉଛନ୍ତି ଆମକୁ, ସେଟା କୁହନ୍ତୁନି। ଆଉ ଆମେ ଏଇ ଆଗକୁ ଏଇ କ୍ୟାମେରା ଆଗରେ କି ଆମେ ଏଇ ସେମାନଙ୍କ ବିରୁଦ୍ଧରେ ବିପଦ କହିବାରୁ ଆଜିକି 7-4 ଦିନ ଆନ୍ଦୋଳନ ତ ହେଲାଣି, ଆଜିକି ଆସି 6 ଦିନ ହେଲାଣି। 4 ଦିନ ହେଲାଣି ଆମର ଟୋଟାଲ ଆମେ 15 ଜଣ ଭାଇମାନଙ୍କର ଟୋଟାଲ କ୍ୟାନସେଲ୍ ହେଇଯାଇଛି। ପାରାଦୀପ ପୋର୍ଟରେ ବି ଆମର ଚାକିରି ନାହିଁ। ଆମ ନାଁରେ ଏମିତିକି ମକଦ୍ଦମା ବି ରୁଜୁ ହେଇଯାଇଛି ପୋଲିସ ଥାନାରେ।
ରାୟଗଡ଼ା ଜେକେପୁର ସ୍ଥିତ କାଗଜ କଳ ଆଗରେ ଶ୍ରମିକଙ୍କ ଆନ୍ଦୋଳନ। 14 ଦଫା ଦାବି ନେଇ ଜେକେ ପେପର ମିଲ୍ସର ଠିକା ଶ୍ରମିକ ଓ କର୍ମଚାରୀ ସଂଘ 3 ଦିନ ହେଲା ଧାରଣା ଦେଇଛନ୍ତି। ଶ୍ରମିକ ଆନ୍ଦୋଳନରେ ଥିବାରୁ କାରଖାନାରେ ଉତ୍ପାଦନ ଠପ୍ ହୋଇଯାଇଛି। କମ୍ପାନୀର 7ଟି ଗେଟ୍ ଆଗରେ ଶ୍ରମିକମାନେ ଧାରଣାରେ ବସିଛନ୍ତି। ଅନ୍ୟପଟେ କର୍ମଚାରୀ ସଂଘର ବୈଧତା ନେଇ ରାୟଗଡ଼ା ସିନିୟର ସିଭିଲ ଜଜ୍ କୋର୍ଟରେ ମାମଲାର ଶୁଣାଣି ହୋଇଛି। କୋର୍ଟ କହିଛନ୍ତି କର୍ମଚାରୀ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇପାରିବେ, କିନ୍ତୁ କମ୍ପାନୀର କାର୍ଯ୍ୟରେ ବାଧା ସୃଷ୍ଟି କରିପାରିବେ ନାହିଁ। ତେବେ କୋର୍ଟଙ୍କ ଆଦେଶ ମୁତାବକ ଦାବି ପୂରଣ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀ କହିଛନ୍ତି। ଆନ୍ଦୋଳନକୁ ଦୃଷ୍ଟିରେ ରଖି କମ୍ପାନୀ ଆଗରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆନ୍ଦୋଳନ ଯୋଗୁଁ କାରଖାନା ବନ୍ଦ ଥିବା କମ୍ପାନୀ ପକ୍ଷରୁ ପ୍ରଶାସନକୁ ଜଣାଇ ଦିଆଯାଇଛି।
କୋର୍ଟରେ ଯେକୌଣସି ଅର୍ଡ଼ର ଏମିତି ଇଲିଗାଲ ବୋଲି ନାହିଁ, କେବଳ ଅର୍ଡ଼ର କରିଛନ୍ତି ଶାନ୍ତିପୂର୍ଣ୍ଣ ବାତାବରଣ ବଜାୟ ରଖିକି ଡେମୋକ୍ରେଟିକ୍ ରାଇଟ୍ସ ଯେଉଁଟା ଅଛି ସେଟାକୁ ଆଘାତ ନ କଲା ଭଳିଆ ଆପଣ ଧାରଣା କରିପାରିବେ। ଏଇଟା ଅନିର୍ଦ୍ଦିଷ୍ଟ କାଳ ଚାଲିବ ଆଜ୍ଞା। ତାଙ୍କ ଶାନ୍ତିପୂର୍ଣ୍ଣ ବାତାବରଣରେ ତାଙ୍କ ଦୁଃଖ ପ୍ରକାଶ କରୁଛନ୍ତି।
ପ୍ରଡକ୍ସନ୍ କାଲି ରାତିଠୁ ଆମର ପ୍ରଡକ୍ସନ୍ ବନ୍ଦ ହେଲାଣି। ପ୍ଲାଣ୍ଟ ଆମେ ବନ୍ଦ କରୁଛୁ, କାରଣ ୱାର୍କର୍ସ କେହି ନାହାନ୍ତି, ତେଣୁ ପ୍ରଡକ୍ସନ୍ କରିବା ସମ୍ଭବପର ନୁହଁ। ତେଣୁ ରାତି 12ଟା ପରଠୁ ଆମ ପ୍ଲାଣ୍ଟ ବନ୍ଦ ହେଇଯାଇଛି। ତେଣୁ ତାଙ୍କ କୋର୍ଟ ଅର୍ଡ଼ର ଦେଇଛି ଯେ till disposal of the case ଏ ବାହାର ଲୋକ ସେମାନେ ସେଠି ଧାରଣା ଗେଟ୍ ପାଖରେ ଦେଇପାରିବେନି କି କୌଣସି ପ୍ରକାର ଆକ୍ଟିଭିଟି ସେମାନେ ସେଠି ନେଇପାରିବେନି till disposal of the case.
ଉଭୟ ପକ୍ଷ କେମିତି ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରେ, ପ୍ରଶାସନ ସେ ଉଦ୍ୟମ ଜାରି ରଖିଛି ଏବଂ ଉଭୟ ପକ୍ଷଙ୍କୁ ସେଇ ଅନୁରୋଧ କରିଛି। ନାଇଁ, ମାନ୍ୟବର କୋର୍ଟଙ୍କର ଯାହା ନିର୍ଦ୍ଦେଶ ଅଛି ସେଇଟାକୁ ତ ନିଶ୍ଚିତ ଭାବେ କାର୍ଯ୍ୟକାରୀ କରାଯିବ ଏବଂ ଉଭୟ ପକ୍ଷଙ୍କୁ ସେଇ ଅନୁରୋଧ ମଧ୍ୟ କରାଯାଇଛି, ମାନ୍ୟବର କୋର୍ଟଙ୍କର ଯାହା ନିର୍ଦ୍ଦେଶ ଅଛି ଯେମିତି ସେମାନେ ଉଭୟ ପକ୍ଷ ମାନିବେ।
ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଏହି ଘଟଣା ଘଟିଛି ଭୁବନେଶ୍ୱରର ଶହୀଦନଗର ଅଞ୍ଚଳରେ। ମୃତକ ହେଲେ ଚିତ୍ରଲେଖା ପାତ୍ର। ତାଙ୍କ ସ୍ୱାମୀ ନିରଞ୍ଜନ ପାତ୍ର ଆଜି ମର୍ଣ୍ଣିଂ ୱାକ୍ରୁ ଫେରି ଦେଖିଥିଲେ ଯେ ଚିତ୍ରଲେଖା ପୋଡ଼ି ହୋଇଯାଇଛନ୍ତି। ମହିଳା ଆତ୍ମହତ୍ୟା କରିଛନ୍ତି କି ଏହା ଏକ ହତ୍ୟା ତାହା ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ। ଆଗରୁ ଘର ମାଲିକଙ୍କ ସହିତ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ସେପଟେ ଘର ମାଲିକ କହିଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇଥିଲା। ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖାଯାଇଛି।
ସେମିତି ଫ୍ୟାମିଲି ମ୍ୟାଟର୍ ସେମିତି କିଛି ହେଇନି ନା ହେଇନି। ଆହୁରି ଆଇଥିଲା, ସେ କ'ଣ ଫାଇନାଲ୍ କରିଥିଲେ ତାଙ୍କ ଘର ସହ ଯେଉଁ ଭଡ଼ା ଇଏରେ କ'ଣ ରହିବା ପାଇଁ କମ୍ପ୍ରମାଇଜ୍ କରିବା ପାଇଁ, ତାଙ୍କ ଭିତରେ କ'ଣ ହେଇଥିବ କି କ'ଣ ହେଇଥିବ ମୁଁ ଜାଣିନି ଅବଶ୍ୟ।
ସମାଧାନ ହେଇନଥିଲା। ମୁଁ 3 ମାସ ପରେ ଘର ଛାଡ଼ିବି। ତାପରେ ସେଠୁ 3 ମାସ ସରିଗଲା, ଘର ଛାଡ଼ିଲାନି। ତାପରେ ସେସବୁ ତାଙ୍କର ଇଏ ମନ୍ତ୍ରୀ ମୋ ପାଟିତୁଣ୍ଡ ହେଇନି, କିଏ ପଚାରୁନାହାନ୍ତି।
ନୂଆଦିଲ୍ଲୀରେ ପ୍ରବାସୀ ଓଡ଼ିଆ ଉତ୍ସବ 2018ର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ନୂଆଦିଲ୍ଲୀ ଛତ୍ରପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। ଏଠାରେ ଓଡ଼ିଶାର ଖାଦ୍ୟ ପାନୀୟ ସହ ନାଚ ଗୀତ ଏବଂ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ଅଲିଉଡ ଗାୟକଙ୍କ ଗୀତରୁ ମଜା ଉଠାଇଥିଲେ ସଭିଏଁ। ଏହି ଉତ୍ସବରେ ଦକ୍ଷିଣ ଦିଲ୍ଲୀର ସାଂସଦ ରମେଶ ବିଦୁଡ଼ି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ବାନ୍ଧି ରଖିବା ଲାଗି ଏଭଳି କାର୍ଯ୍ୟକ୍ରମ ଆୟୋଜନ ବୋଲି ଆୟୋଜକ କହିଛନ୍ତି।
ପ୍ରବାସୀ ଓଡ଼ିଆ ଏଇଟା ତୃତୀୟ ଉତ୍ସବ 2018ରେ ହେଉଛି, 2016ରେ ଆରମ୍ଭ ହୋଇଥିଲା। ଆମେ ଯେଉଁ ଏଇ ପ୍ରୋଗ୍ରାମକୁ ଗୋଟେ ଇନୋଭେଟିଭ୍ ୱେରେ କରିଛୁ, ଯେମିତି ଦେଖୁଥିବେ କି ସବୁଗୁଡ଼ାକ ସଂଗଠନ, ଏମାନେ ସବୁ ପ୍ରବାସୀ ଓଡ଼ିଆ ଗୋଟିଏ ଅମ୍ବ୍ରେଲା ଅର୍ଗାନାଇଜେସନ୍। ଆଉ ପ୍ରବାସୀ ଓଡ଼ିଆରେ ଯେଉଁ ରାଷ୍ଟ୍ର ପ୍ରବାସୀ ଓଡ଼ିଆ ଉତ୍ସବ ହେଉଛି, ସେଇଟା ଉତ୍କଳ ଜ୍ୟୋତି ଏଇଥର ଇନିସିଏଟ୍ କରିଛି।
ୟାର ଉଦ୍ଦେଶ୍ୟ ହେଉଛି ଆମେ ଯେତେ ପ୍ରବାସୀ ଓଡ଼ିଆ ଏଠି ଅଛୁ ଦିଲ୍ଲୀରେ ଆଉ ଦିଲ୍ଲୀ ଏନସିଆରରେ, ତାଙ୍କମାନଙ୍କ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରହିବ, ଗୋଟେ ସେଫ୍ଟି ନେଟ୍ କ୍ରିଏଟ୍ ହେବ।
ଆଜି ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ। ଏହି ଅବସରରେ ବରଗଡ଼ ଜିଲ୍ଲାର ପ୍ରାୟ 2.5 ଲକ୍ଷ ଛାତ୍ରଛାତ୍ରୀ ଏକା ସମୟରେ କବିଙ୍କ କାଳଜୟୀ ଗୀତ ଗାଇଛନ୍ତି। ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସବୁ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଗଙ୍ଗାଧର ମେହେର ଏବଂ ତାଙ୍କ କାବ୍ୟ କବିତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀ ସମ୍ପର୍କର ନିଆରା ପର୍ବ। ଭାଇର ଶୁଭ ମନାସି ତା ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ। ଶ୍ରୀମନ୍ଦିରରେ ଦୁଇ ଭାଇଙ୍କ ହାତରେ ଭଉଣୀ ସୁଭଦ୍ରା ବାସୁଙ୍ଗା ପାଟର ରାକ୍ଷୀ ବାନ୍ଧିଥିବା ବେଳେ ମାର୍କଣ୍ଡେୟ ପୁଷ୍କରିଣୀରେ ଅନୁଷ୍ଠିତ ହୋଇଥିଲା ବଳଭଦ୍ରଙ୍କ ଜନ୍ମନୀତି।
फूलों का तारों का सबका कहना है, एक हजारों में मेरी बहना है।
ରାକ୍ଷୀ ପୂର୍ଣ୍ଣିମା ଭାରତୀୟ ସଂସ୍କୃତି ଓ ପରମ୍ପରାର ମହାନ ନିଦର୍ଶନ। ଭାଇର ଶୁଭ ମନାସି ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ। ବନ୍ଦାପନା ପରେ ଫୁଲ ଚନ୍ଦନ ଲଗାଇ ଭଉଣୀ ଭାଇ ହାତରେ ସମ୍ପର୍କର ଡୋର ବାନ୍ଧିଛି। ପ୍ରତିବଦଳରେ ଭଉଣୀକୁ ସୁରକ୍ଷାର ପ୍ରତିଶ୍ରୁତି ଦେଇଛି ଭାଇ। ପବିତ୍ର ରକ୍ଷାବନ୍ଧନ ଅବସରରେ ରାୟଗଡ଼ା ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ କ୍ୟାମ୍ପରେ ଦେଖିବାକୁ ମିଳିଥିଲା ଭିନ୍ନ ପରିବେଶ। ଦେଶର ସୁରକ୍ଷା ପାଇଁ ନିଜ ପରିବାରଠାରୁ ଦୂରରେ ଥିବା ଯବାନଙ୍କୁ ଭଉଣୀମାନେ ମିଠା ଖୁଆଇ ରାକ୍ଷୀ ବାନ୍ଧିଥିଲେ। କଟକ ଏନ୍ସିସି କାର୍ଯ୍ୟାଳୟରେ କାର୍ଯ୍ୟରତ ଅଫିସରଙ୍କୁ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ରାକ୍ଷୀ ବାନ୍ଧି ଶୁଭେଚ୍ଛା ଜଣାଇଥିଲେ। କଟକ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
घर से दूर रहते हैं तथा अपने घर में हम ये त्यौहार नहीं मना सकते हैं, तो यहाँ हमारे को बहुत अच्छा लग रहा है तथा ये रक्षाबंधन का त्यौहार ऐसा नहीं लग रहा कि हम घर में नहीं हैं।
सपना रहा है कि लाइक जवान को राखी बांधना, लाइक ये हर किसी को ये अवसर नहीं मिलता है और मुझे मिला, मैं बहुत ज़्यादा खुश हूँ क्योंकि जो इंसान हर वक्त हर एक समय हमारी रक्षा करते हैं, जिनके वजह से हम आराम से रहते हैं, मतलब बिना कोई चिंता के वजह से।
ରାକ୍ଷୀ ପୂର୍ଣ୍ଣିମାକୁ ନେଇ ରାଉରକେଲାର ସ୍ୱତନ୍ତ୍ର କାରାଗାରରେ ଦେଖିବାକୁ ମିଳିଥିଲା ଭିନ୍ନ ପରିବେଶ। ଭାଇର ଶୁଭ ମନାସି କାହିଁ କେଉଁ ଦୂରରୁ ଭଉଣୀମାନେ ଆସିଥିଲେ କାରାଗାରକୁ। ପରେ ଫୁଲ ଚନ୍ଦନ ଦେଇ ଭାଇ ହାତରେ ବାନ୍ଧିଥିଲେ ସ୍ନେହର ଡୋରି। ସେହିପରି ମାନସିକ ଭିନ୍ନକ୍ଷମକୁ ରାକ୍ଷୀ ବାନ୍ଧି ସ୍ନେହ ସାଉଁଟିଥିଲେ ଅନ୍ତେବାସୀ। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଭୁବନେଶ୍ୱର ସାମନ୍ତରାପୁରରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ଏଠାରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ବଦଳରେ ଆହତ ଗାଈ ବଳଦଙ୍କୁ ପୂଜା କରିଥିଲେ ଲିଙ୍ଗରାଜ ଗୋସେବା ଅନୁଷ୍ଠାନର କର୍ମକର୍ତ୍ତା।
ଆମେ ରାକ୍ଷୀ ନିଜେ ବନେଇଛୁ। ଭାଇମାନେ ରାକ୍ଷୀ ବାନ୍ଧନ୍ତି। ଆମେ ଭାଇମାନଙ୍କ ଭଉଣୀ, ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ। ଭାଇମାନେ ରାକ୍ଷୀ ବାନ୍ଧିଲେ ଖୁସି ଲାଗେ। ଖୁସିରେ ଆମେ ଖଜା ଟିକେ, ମିଠା ଟିକେ ଦେଉ, ଖୁଆଉ। ତାଙ୍କମାନେ ବି ଆମମାନଙ୍କୁ ଖୁଆନ୍ତି।
ଗୋମାତାଙ୍କ ଦେହରେ ପ୍ରତି ଭଗବାନ ଅଛନ୍ତି। ଆପଣ ମନ୍ଦିର ଯାଆନ୍ତୁ, ମୁଣ୍ଡିଆ ମାରନ୍ତୁ, କେଉଁଠି ଯାଆନ୍ତୁ, କୁଆଡ଼େ ଯାଆନ୍ତୁ, କ'ଣ ଯାଆନ୍ତୁ, କିନ୍ତୁ ଗୋମାତାକୁ ପୂଜା କଲେ ସବୁ ସର୍ବଦେବତା ଆପଣଙ୍କ ଉପରେ ଖୁସି ହେବେ।
ସେଇଥିପାଇଁ ଯେହେତୁ ଆମେ ଶିବ ଭକ୍ତ ଲୋକ ଟିକେ ତାଙ୍କୁ ଗୋ ସେବା କରୁଛୁ ଆଉ।
ଗହ୍ମା ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ରୀତିନୀତି ଅନୁସାରେ ପାଳିତ ହୋଇଛି ରକ୍ଷାବନ୍ଧନ ପର୍ବ। ପାଟେରା ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ବିଶ୍ୱର ସର୍ବବୃହତ୍ ରାକ୍ଷୀକୁ ବଡ଼ ଭାଇ ବଳଭଦ୍ର ଓ ସାନ ଭାଇ ଜଗନ୍ନାଥଙ୍କ ହାତରେ ବାନ୍ଧିଥିଲେ ଭଉଣୀ ସୁଭଦ୍ରା। ସେପଟେ ମାର୍କଣ୍ଡେୟ ପୁଷ୍କରିଣୀର ଗହ୍ମାବେଦୀରେ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ମଧ୍ୟ ସମ୍ପନ୍ନ ହୋଇଛି।
ବିଶ୍ୱର ସର୍ବବୃହତ ରାକ୍ଷୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ନିର୍ମାଣ ହୋଇଥାଏ, ଯେଉଁଥିରେ ସାମାନ୍ୟ ସୁବର୍ଣ୍ଣ ରହିଥାଏ, ଗୁଆ ରହିଥାଏ ଏବଂ ପଟସୂତ୍ର ଦ୍ୱାରା ପାଟରା ସେବକ ଅତ୍ୟନ୍ତ ନିଷ୍ଠାର ସହିତ ବଳଭଦ୍ର ଜଗନ୍ନାଥ ଆଦି ବିଗ୍ରହମାନଙ୍କ ନିମନ୍ତେ ରାକ୍ଷୀ ତିଆର କରିଥାନ୍ତି।
ଆଉ ଏଇଟା ଗୋଟେ ଭାଇ ଭଉଣୀର ସମ୍ପର୍କ। ଆଉ ଏଇ ଦିନଟାକୁ ମାନେ ମନେ ପକେଇ ଦିଏ ଯେ ଗୋଟେ ଭାଇ ଆଉ ତୋ ଭଉଣୀକୁ କେତେ ଭଲ ପାଏ, ତାର ମଙ୍ଗଳ କାମନା କରିବା ପାଇଁ ଆସିଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାର ଚଲାପଥ କୁସୁମିତ ହଉ।
Bureau report, OTV.
ସେପଟେ ଭୁବନେଶ୍ୱର ନବୀନ ନିବାସରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୁନି କୁନି ପିଲାମାନେ ଆଜି ରାକ୍ଷୀ ବାନ୍ଧିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ରାଜ୍ୟପାଳ ଗଣେଶୀ ଲାଲଙ୍କୁ ମଧ୍ୟ କୁନି କୁନି ପିଲାମାନେ ରାକ୍ଷୀ ବାନ୍ଧିଥିଲେ। ଫିସ୍ ଫର୍ ଅଲ୍ ତରଫରୁ ଭୁବନେଶ୍ୱର ବ୍ଲାଇଣ୍ଡ ଆସୋସିଏସନ ପରିସରରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୁନି କୁନି ଦୃଷ୍ଟିହୀନ ପିଲାଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ମିଠା ଖୁଆଇ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥିଲେ। କାର୍ଯ୍ୟକ୍ରମରେ ସୀମା ସୁରକ୍ଷା ବାହିନୀର ମୁଖ୍ୟ ଏକେ ସିଂ, ବ୍ଲାଇଣ୍ଡ ସ୍କୁଲ ସମ୍ପାଦକ ବିହାରୀ ନାୟକ, ଭାଷା ଆନ୍ଦୋଳନ ସଭାପତି ନବକିଶୋର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଅବସରରେ କଟକ ଗଡ଼ଗଡ଼ିଆ ଘାଟରୁ ଶତାଧିକ କୁନି କୁନି ପିଲାମାନେ ପାଣି ଉଠାଇଥିଲେ। ପରେ ରାଣୀହାଟ ସ୍ଥିତ ସର୍ପେଶ୍ୱର ଶିବ ମନ୍ଦିରରେ ଜଳାଭିଷେକ କରିଥିଲେ। ବିଶ୍ୱାସ ରହିଛି, ଶ୍ରାବଣ ପୂର୍ଣ୍ଣିମାରେ ଜଳଲାଗି କଲେ ପୁଣ୍ୟ ମିଳିଥାଏ।
ବୋଲବମ୍ ସର୍ବେଶ୍ୱର ମନ୍ଦିର। ହଁ। ପରୀକ୍ଷାରେ ଭଲ ମାର୍କ ଆଣିବି ବୋଲି।
ଆମେ 4 ବର୍ଷ ହେଲାଣି ଆମର ସାହିରୁ ଶଗଡ଼ିଆ ସାହି ସର୍ବେଶ୍ୱର ମନ୍ଦିର ପାଇଁକା ସବୁ ବର୍ଷ ପିଲା ଆମର ନେଇକି ଯାଉଛୁ ପାଣି ଢାଳିବା ପାଇଁକା। ସମସ୍ତଙ୍କ ଭଲ କାମ ପାଇଁକା ରହୁଛି। ଏଠି ଗୋଟେ ଛୁଆଙ୍କର ମନସ୍କାମନା ପୂର୍ଣ୍ଣ ପାଇଁକା ଇଏ ରହିଛି।
ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖିବା। ନମସ୍କାର।